ଆସ, ବସ। ସତୀ, ସେମାନେ ମୋହିନୀ ଦିଦିକୁ ପୋଡ଼ିକି ମାରି ଦେଇଛନ୍ତି। ଆଉ ଆଦିତ୍ୟ ବି ସେମାନଙ୍କ ସାଙ୍ଗରେ। ହେ ଭଗବାନ, ନା, ମୋର ଏ କଥା ଜମା ବିଶ୍ୱାସ ହଉନି, ଜମା ବି ନୁହଁ। ଜାଣିଛ ସେମାନେ ଆମକୁ କଣ କହିଥିଲେ? କି ମୋହିନୀ ଦିଦି ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଏଠି ମୁଁ ପ୍ରମାଣ ନିଜ ଆଖିରେ ଦେଖୁଛି।
ଦିଦି, ମୋ କଥା ଶୁଣ, ତମେ ଭାଙ୍ଗି ପଡ଼ନି। ଏଇ ଅବସ୍ଥାରେ ତମେ ଏତେ ଚାପଗ୍ରସ୍ତ ହେବା ଉଚିତ ନୁହଁ। ତମେ ଏମିତି ହେଲେ ତମ ଛୁଆ ଉପରେ ପ୍ରଭାବ ପଡ଼ିବ।
ଛୁଆ? କୋଉ ଛୁଆ କଥା କହୁଛ ସତୀ? ମୁଁ ପ୍ରେଗନେଣ୍ଟ ନାହିଁ, ଏମିତିକି ମୋ ପେଟରେ କୌଣସି ଛୁଆ ବଢୁନାହିଁ, କୌଣସି ଛୁଆ ନୁହେଁ, କୌଣସି ଛୁଆ ନୁହେଁ।
କୌଣସି ଛୁଆ ବଢୁନାହାନ୍ତି ମାନେ?
ମାନେ ଏମାନେ ବି ମୋ ସହିତ ବହୁତ ବଡ଼ ଅନ୍ୟାୟ କରିଛନ୍ତି ସତୀ। ମତେ ବି ଧୋକା ଦେଇଛନ୍ତି, ଧୋକା ଦେଇଛନ୍ତି ଏମାନେ।
ମୁଁ ଏବେ ଯାହା କହିବାକୁ ଯାଉଛି ହୁଏତ ତମେ ବିଶ୍ୱାସ କରି ନପାର।
ଆପଣଙ୍କର ଯାହା କହିବା କଥା ମତେ ସିଧା ସିଧା କୁହନ୍ତୁ, ମୋ ଆଗରେ କିଛି ବି ଲୁଚାନ୍ତୁନି।
You are not pregnant.
କ'ଣ କହିଲ ଦିଦି? ୟା ଭିତରେ ଏତେ ସବୁ ଘଟଣା ଘଟି ସାରିଲାଣି, ଅଥଚ ତମେ ମତେ ୟା ବାବଦରେ କିଛି ବି ଜଣେଇନ। କିନ୍ତୁ ଦିଦି, ତମେ ଯଦି ପ୍ରେଗନେଣ୍ଟ ନାହଁ ତାହେଲେ ସେ ରିପୋର୍ଟରେ ପଜିଟିଭ କେମିତି ଆସିଲା?
ସତୀ, ଜଣକୁ ଠକିବାକୁ ଚାହିଁଲେ ନା ଉପାୟ ବହୁତ ମିଳେ। ଆଉ ସେ ୟୁରିନ୍ ଟେଷ୍ଟ ରିପୋର୍ଟ, ଆରେ ସେ ରିପୋର୍ଟ ତ ମୁଁ ମୋର ଗୋଟେ ପ୍ରେଗନେଣ୍ଟ ସାଙ୍ଗଠୁ ନେଇକି ଆସିଥିଲି। ମୁଁ ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ନା ମୁଁ ପ୍ରେଗନେଣ୍ଟ ନାହିଁ, ବଞ୍ଚି ଯାଇଛି। କାରଣ ଏମିତି ଗୋଟେ ନରହତାର ଛୁଆକୁ ମୁଁ କେବେ ବି ମୋ ଗର୍ଭରେ ଧରିବାକୁ ଚାହୁଁନି, କେବେ ବି ନୁହଁ। ହେଲେ ଇଏ କ'ଣ ସତୀ? ତମେ ଓଦା ସରସର କେମିତି ହେଲ? ଆଉ ତମେ ଏ ଭିଡ଼ିଓଟାକୁ କୋଉଠୁ ପାଇଲ?
ମୋହିନୀ ଦିଦି ମତେ ବାଟ ଦେଖେଇଲେ ଆଉ ମିଳିଗଲା ମତେ ଏ ପ୍ରମାଣ। କିନ୍ତୁ ଦିଦି, ନୀଳାମ୍ବରୀ ଆଣ୍ଟି ମତେ ମାରିବା ପାଇଁ ଯେମିତି ପଣ କରିଥିଲେ, ସେଇଥିପାଇଁ ସେ ତିନି ଜଣ ଯାକ ସାଙ୍ଗ ହେଇକି ମୋ ଉପରେ କାର୍ ମଡ଼େଇ ଦେଲେ ଆଉ ମୁଁ ଛିଟକିକି ଯାଇକି ଗୋଟେ ପୋଖରୀରେ ପଡ଼ିଗଲି।
କ'ଣ କହିଲ ସତୀ? ଏମାନେ ତମକୁ ବି ଛାଡ଼ିଲେନି? ଛି! ହେ ଭଗବାନ, ଏମାନେ ଏତେ ପାପ କରୁଛନ୍ତି, ଧର୍ମ କେମିତି ସହିଛି କେଜାଣି। କିନ୍ତୁ ତମେ ତ ପହଁରା ଜାଣିନ ସତୀ, ତାହେଲେ ସେ ପୋଖରୀରୁ ତମେ ବଞ୍ଚେଇ କେମିତି ଆସିଲ?
ତମେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ସତୀ। ଯେପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ତମର କିଛି ବି କ୍ଷତି ହବନି।
କ୍ୟାମେରା। Thank you Mohini ଦିଦି, thank you so much. ଏବେ ତ ମୁଁ ତମକୁ ନିଶ୍ଚୟ ନ୍ୟାୟ ଦେଇକି ହିଁ ରହିବି ଦିଦି, ନିଶ୍ଚୟ।
ମୁଁ ଜାଣିଥିଲି ସତୀ, ତମେ ହିଁ ଏକୁଟିଆ ଏ କାମ କରିପାରିବ। ସେ ଭରସା ତମ ଉପରେ ମୋର ଥିଲା। ତମେ ହିଁ ମୋ ମୃତ୍ୟୁର ପର୍ଦ୍ଦାଫାଶ କରିପାରିବ ସତୀ, ତମେ ହିଁ ଏକୁଟିଆ ଏ କାମ କରିପାରିବ।
ଏମାନେ ବହୁତ ଘୃଣ୍ୟ ଆଉ ନୀଚ ସତୀ। ଏମାନଙ୍କୁ ସଂସାରରେ କୋଉଠି ବି କ୍ଷମା ନାହିଁ, କୋଉଠି ବି ନୁହଁ। ଏତେ ଭୁଲ ପରେ ବି ଏମାନଙ୍କ ମନରେ ଟିକିଏ ହେଲେ ବି ଅନୁତାପ ନାହିଁ। ଶେଷରେ ଏମାନେ ତମକୁ ବି ରାସ୍ତାରୁ ହଟେଇବାକୁ ଚେଷ୍ଟା କଲେ। ଛି, ଏମାନେ ତ ଶାସ୍ତି ପାଇବା ପାଇଁ ଯୋଗ୍ୟ।
ଆଉ ସେ ଶାସ୍ତି ଏମାନଙ୍କୁ ମୁଁ ଦେବି। ମୁଁ ଆଜି ତମକୁ ପ୍ରମିସ୍ କରିକି କହୁଛି ଦିଦି, ଯେମିତି ବି ହଉ ମୋହିନୀ ଦିଦିଙ୍କୁ ନ୍ୟାୟ ମୁଁ ଦେବି। ମୁଁ।
ହଁ, ଏତେ ରାତି ହେଲାଣି, ସତୀ ଏପର୍ଯ୍ୟନ୍ତ ଘରକୁ ଫେରିନି। ପ୍ଲିଜ୍ ଇନ୍ସପେକ୍ଟର, ଆପଣ କିଛି ନା କିଛି କରନ୍ତୁ। ହଁ।
ପ୍ରେରଣା, ଏତେ ରାତି ହେଲାଣି, ତମେ ରୁମ୍କୁ ନ ଆସି ବାହାରେ କରୁଥିଲ କ'ଣ? ତମେ କ'ଣ ସେ ସତୀ ପାଇଁ ସାରା ରାତି ଅନିଦ୍ରା ହବ? ଆରେ କ'ଣ ହେଲା, ମତେ ଏମିତି ଦେଖୁଛ କ'ଣ ଯେ? ଆସିକି ରେଷ୍ଟ ନିଅ, ତମେ ପ୍ରେଗନେଣ୍ଟ ଅଛ ପରା।
ଚୁପ୍ କର। ଏତେ ଦୟା ଧର୍ମ ଦେଖେଇବା ତମର ମୋ ପ୍ରତି କିଛି ବି ଦରକାର ନାହିଁ। ତମେ ହଉଛ ଗୋଟେ ଖୁନି, ଖୁନି ତମେ।
ଏସବୁ ଟିଭିରେ କ'ଣ ଦେଖାଉଛି? ଏ ରେକର୍ଡ଼ିଂ କୋଉଠୁ ଆସିଲା? ତୁ?
କାଇଁ ମତେ ଏଠି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କୁ? ଭାବୁଛନ୍ତି ଯେ ମୁଁ କେମିତି ବଞ୍ଚିକି ଆସିଲି ବୋଲି? ଆପଣଙ୍କ ପାପର ପର୍ଦ୍ଦାଫାଶ ହେଇସାରିଛି ନୀଲାମ୍ବରୀ ଆଣ୍ଟି, ଆଉ ଆପଣଙ୍କୁ ରକ୍ଷା ନାହିଁ। ଆପଣଙ୍କର ଏ ଅସଲ ଚେହେରାକୁ ମାହିଙ୍କ ସାମ୍ନାକୁ ମୁଁ ନେଇକି ଆସିବି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ।
ତମେ ଏସବୁ କ'ଣ କହୁଛ ପ୍ରେରଣା? ମୁଁ ଖୁନି? ମୁଁ ବୁଝିପାରୁନି ତମେ ଏମିତି ସବୁ କାହିଁକି କହୁଛ?
ଆଚ୍ଛା, କିଛି ବୁଝିପାରୁନ ତମେ? ସତରେ କିଛି ବୁଝିପାରୁନ? ମୋହିନୀ ଦିଦିକି ପୋଡ଼ିକି ମାରିଦେଲା ବେଳେ ବି କିଛି ବୁଝିପାରିନଥିଲ? ଆଜି ଯେତେବେଳେ ସତୀକୁ ରାସ୍ତାରେ ଗାଡ଼ିରେ ବାଡ଼େଇ ଦେଲା ବେଳେ ସେତେବେଳେ ବି କିଛି ବୁଝିପାରିନଥିଲ?
ପ୍ରେରଣା,
ବାସ୍, କେତେ ଆଉ ମିଛ କହିବ ମୋ ମୁହଁ ସାମ୍ନାରେ? ହଁ,
ପ୍ରେରଣା, ତମେ କୋଉଠୁ କ'ଣ ଶୁଣିଦେଇ ଆସି ମୋ ଉପରେ ଏମିତି ରାଗୁଛ? କିଏ ସବୁ ଏକଥା ତୁମକୁ କହିଲା? ହଁ,
ଛୁଆନା ମତେ। ଗୋଟେ ଖୁନିର ହାତ ସ୍ପର୍ଶ ପାଇବା ପାଇଁ ବି ମୁଁ ଚାହେଁ ନା, ବୁଝିଲା? ଛୁଇଁବା ତ ଦୂରର କଥା, ମତେ ତମ ସହିତ କଥା ହବାକୁ ବି ଘୃଣା ଲାଗୁଛି, ଘୃଣା। ଛି! ଆରେ ମୁଁ ତ ଭାବିଥିଲି ମୋ ସ୍ୱାମୀ ଗୋଟେ ବଦରାଗୀ ସ୍ୱଭାବର ଲୋକ, ଯିଏକି ମମିଙ୍କ କଥାରେ ଭାସି ଯାଇ ବାଧ୍ୟ ହେଇ ଏତେ ସବୁ କାମ କରୁଛନ୍ତି। କିନ୍ତୁ ମୁଁ ଜାଣିନଥିଲି ମୋ ସ୍ୱାମୀ ଗୋଟେ ମର୍ଡରର ବୋଲି।
ଦେଖ ପ୍ରେରଣା, ଟିକେ ବୁଝିବାକୁ ଟ୍ରାଏ କର।
ବାସ୍, ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ଯାହା ବୁଝେଇବ ପୋଲିସକୁ ବୁଝେଇବ, ଯାହା ବୁଝେଇବ କାଲି ସକାଳେ ଆରେଷ୍ଟ ହେଇକି ଥାନାକୁ ଯିବା ପାଇଁ ପ୍ରସ୍ତୁତ ହେଇ ରୁହ। ମିଷ୍ଟର ଆଦିତ୍ୟ ଧୀର ଦେବ।
ଆସନ୍ତାକାଲି ସକାଳ ହେଉଛି ଏ ଘରେ ଆପଣଙ୍କ ଜୀବନର ଶେଷ ଦିନ ଆଣ୍ଟି। ମଣିଷ ମାରିବା ଅଭିଯୋଗରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଆପଣଙ୍କ ପାଖରେ ଆଉ ବେଶୀ ଦିନ ନାହିଁ। ମୋହିନୀ ଦିଦିଙ୍କୁ ପୋଡ଼ି ମାରିଦେଇ ଯେଉଁ ପାପ କରିଛନ୍ତି ଆପଣ, ତାର ସଜା ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ଆପଣ। ମନେ ରଖନ୍ତୁ, ଆସନ୍ତାକାଲି ସକାଳ।
ତ ଆପଣ ମାହିଙ୍କୁ ଫାଙ୍କି ଦେଇପାରିବେନି ନା ଆଣ୍ଟି, ଯେ ମୋହିନୀ ଦିଦି ଆତ୍ମହତ୍ୟା କରିଥିଲେ ବୋଲି, କାରଣ ପ୍ରମାଣ ଅଛି ଏଥିରେ। କିନ୍ତୁ ହଁ, ଏ କ୍ୟାମେରାକୁ ଚୋରି କରିବାକୁ ଆପଣ କେବେ ବି ଚେଷ୍ଟା କରିବେନି ଆଣ୍ଟି, କାରଣ ଆପଣ ଯେତେ ଚେଷ୍ଟା କଲେ ବି ଏ କ୍ୟାମେରାକୁ ଆପଣ କେବେ ବି ଖୋଜିକି ପାଇବେନି, କେବେ ବି ନୁହଁ।
ପ୍ରେରଣା, କ'ଣ ଇଏ ସବୁ? ଆଜ ତମେ ସକାଳୁ ଏଠି ସମସ୍ତଙ୍କୁ ଏକାଠି କ'ଣ ପାଇଁ କରିଛ? ତମ ଦେହ ଠିକ୍ ଅଛି ତ? ତମେ କିଛି ଅସୁସ୍ଥ ଅନୁଭବ କରୁନ ତ? ସତୀ, ସତୀ, କାଲି ରାତିରେ ତମେ କୋଉଠି ଥିଲ? କେହି ଏମିତି କାହାକୁ କିଛି ନ ଜଣେଇ ନ କହି ଘରୁ ଚାଲି ଯାଆନ୍ତି କି? କୁହ, କାଲି ରାତିରେ ଯଦି ବାଇଚାନ୍ସ ତମର କିଛି ହେଇଯାଇଥାନ୍ତା ତାହେଲେ?
ମାହି, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ମୁଁ କିନ୍ତୁ ପଚାରୁଛି, କାଲି ତମେ କୁଆଡ଼େ ଯାଇଥିଲ?
ଗୋଟେ ବହୁତ ବଡ଼ ଜରୁରୀ କାମରେ, ଖାସ୍ ତମରି ଆଖି ଖୋଲିବା ପାଇଁ।
ମୋ ଆଖି କ'ଣ ଖୋଲିଦେବ ତମେ? କ'ଣ ହେଇଛି?
ନିଜେ ଦେଖିନିଅ, ସବୁ କିଛି ବୁଝିପାରିବ। ବାସ୍, ଏବେ ଦେଖିନିଅ।
ମାହି, ଆସ ଆସ ମାହି, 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 ମାହି।